ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ଏରସମା ବ୍ଲକ ଆମ୍ବିକି ପଞ୍ଚାୟତ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମ୍ବିକର ଜଣେ ସହକାରୀ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟ ଛାତ୍ରଛାତ୍ରୀ, ଅଭିଭାବକ ଓ ପରିଚାଳନା କମିଟି ସଦସ୍ୟ ସଦସ୍ୟାମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଫାଟକ ତାଲା ପଡ଼ିଥିବାରୁ ବାହାରେ ବସି ରହିଛନ୍ତି। ଘଟଣାରୁ ଜଣାପଡ଼ିଛି, ଉକ୍ତ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଦୀପ କୁମାର ବେହେରାଙ୍କୁ କୁଞ୍ଜକୋଠି ପଞ୍ଚାୟତ ଅନ୍ତର୍ଗତ କାଳିକୁଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନରେ ବଦଳି କରାଯାଇଛି। ଏଥିପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଲକ୍ଷ୍ମୀ ପ୍ରିୟଦର୍ଶିନୀ।
କୋଉ ଶ୍ରେଣୀରେ ପାଠ ପଢୁଛନ୍ତି?
ଅଷ୍ଟମ ଶ୍ରେଣୀ। ପ୍ରଦୀପ ସାର୍ ଆମର ଏଠୁ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଯାଇଛନ୍ତି, ତାଙ୍କୁ ଆମେ ଆଣିବାକୁ ଚାହୁଁଛୁ। ସିଏ ହେଉଛନ୍ତି ଆମର ଭଲ ଟିଚର, ଆମକୁ ଭଲ ସାହିତ୍ୟ ପଢ଼ାନ୍ତି, ତାଙ୍କର ଆମେ ସବୁକିଛି ବୁଝିପାରୁ ଏବଂ ଆମକୁ ପ୍ରଦୀପ ସାର୍ ଦରକାର।
ପ୍ରଦୀପ ସାର୍ କଣ ପଢାନ୍ତି?
ସାହିତ୍ୟ ପଢ଼ାନ୍ତି।
କେତେ ଦିନ ହବ ଏଇଠି?
ଏଇଠି 8 ଦିନ ଖଣ୍ଡେ ହବ।
ସେ ଅବିକା କିଏ ଆସିନାହାନ୍ତି? ତାଙ୍କ ବଦଳରେ କିଏ ଆସିନାହାନ୍ତି?
ନା।
ତ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ପ୍ରଦୀପ ସାର୍ ଆମର ଏଇ ସ୍କୁଲକୁ ପୁଣି ଥରେ ଫେରି ଆସନ୍ତୁ। ଆମେ ଟାୟାର ଜଳେଇବୁ, ଯେତେ ଆମ ଦ୍ୱାରା ଯାହା ସମ୍ଭବ ଆମେ ସେସବୁ କାମ କରିବୁ।
ତାଲା ପକେଇକି ବସିବେ?
ଆଜ୍ଞା।
ସପ୍ତମ, ମୁଁ ଆମ୍ବିକି ଉପରା ବିଦ୍ୟାଳୟରେ ପଢ଼ୁଅଛି। ପ୍ରଦୀପ ସାର୍ ରିଟାୟାର୍ଡ଼ ହେଇଯାଇଛନ୍ତି। ଆମେ ତାଙ୍କୁ ଫେରାଇ ଆଣିବା ପାଇଁ ଆମେ ଏଠାରେ ବସିଛୁ। ପ୍ରଦୀପ ସାର୍ ନ ଆସନ୍ତି, ଆମେ ଆକୁ ଜାରି ରଖିବୁ।
କେତେ ଦିନ ଲାଇନ୍ ବସିବେ?
ଆଜ୍ଞା, 8 ଦିନ। ଯେପର୍ଯ୍ୟନ୍ତ ନ ଆସନ୍ତି ସେ ପର୍ଯ୍ୟନ୍ତ ଯାଏ ବସିବୁ।
ପ୍ରଦୀପ ସାର୍ ଭଲ ପଢାନ୍ତି?
ଆଜ୍ଞା।
କଣ ପଢାନ୍ତି?
ଆମର ସାହିତ୍ୟ ପଢ଼ାନ୍ତି।
ସାହିତ୍ୟ ପଢାନ୍ତି?
ଆଜ୍ଞା।
ଉକ୍ତ ଶିକ୍ଷକଙ୍କ ବଦଳି ବାତିଲ ସହିତ ତାଙ୍କୁ ଉକ୍ତ ବିଦ୍ୟାଳୟକୁ ଫେରାଇ ଆଣିବା ଜିଦ୍ରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ନଯାଇ ସୋମବାର ଦିନ ତମାମ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି।
ମୋ ନାଁ କଳ୍ପନା ଭୋଇ। ଆମ ଗ୍ରାମ ଆମ୍ବିକି, ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର। ପ୍ରଦୀପ ସାରଙ୍କର କହିବାକୁ ଗଲେ ସେଟା କହିବି ହେବନି। ସାର୍ ଜଣେ ବହୁତ ଭଲ ଟିଚର ଥିଲେ ଆଉ ପିଲାମାନଙ୍କୁ ନିଜେ ମାନେ ଗାର୍ଡ଼ିଆନ୍ ପରିକା ଗାଇଡ଼ କରୁଥିଲେ ପିଲାମାନଙ୍କୁ। ଆଉ ସେ ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ ତାଙ୍କର ବହୁତ ଅଭିଜ୍ଞତା, ସେଥିରେ ବହୁତ ଭଲ ପଢ଼ାନ୍ତି। ପିଲାମାନଙ୍କୁ ବୁଝେଇବା ଶୈଳୀ ବି ସାରଙ୍କର ବହୁତ ଭଲ। ଆଉ ପିଲାମାନେ ଚାହୁଁଛନ୍ତି ଯେ ଆମେ ପ୍ରଦୀପ ସାରଙ୍କୁ ଆମକୁ ଏଇ ଆମ୍ବିକି ସ୍କୁଲକୁ ପୁଣି ଥରେ ଆସନ୍ତୁ ବୋଲି ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ପ୍ରଦୀପ ସାରଙ୍କୁ ଆମ ସ୍କୁଲକୁ ଫେରେଇ ଦିଅନ୍ତୁ। ଆଜି ପିଲାମାନେ ଏଇ ଖରାରେ ବସିଛନ୍ତି, ଧାରଣା ଦେଇଛନ୍ତି। ପିଲାମାନଙ୍କ ସହ ଅଭିଭାବକମାନେ ବି ଅଛନ୍ତି। ଆମେ ଚାହୁଁଛୁ ଯେ ସାର୍ଙ୍କୁ ଫେରେଇ ଆଣନ୍ତୁ ଆଉ ଆପଣ ମାନେ ସରକାରଙ୍କୁ ଆମର ଅନୁରୋଧ କରୁଛୁ।
ଅଭିଷେକ ଭୂୟାଁ, ମୁଁ ଅଷ୍ଟମ ଶ୍ରେଣୀ ଛାତ୍ର। ଏ ଯେଉଁ ଆମ୍ବିକି ଯେଉଁ ମାଇନର ସ୍କୁଲ ଦେଖନ୍ତୁ, ତାଲା ପଡ଼ିଛି। ଆମେ କ'ଣ ପାଇଁ ଅବରୋଧ କରୁଛୁ, ଆପଣମାନେ ଠିକ୍ ଜାଣିପାରୁଥିବେ। ଦେଖନ୍ତୁ, ପିଲାମାନେ କେମିତି ଖରାରେ ବସିଛନ୍ତି। ଯେଉଁ ସ୍କୁଲଟା ଯେଉଁ ତାଲା ପଡ଼ିଛି, ସାର୍ କାହିଁ ବଦଳି ହେବେ? ପ୍ରଦୀପ ସାର୍ ବଦଳି ହେଲେ ବୋଲି ତାଲା ପଡ଼ିଛି। ଆମ ପିଲାମାନେ ସମସ୍ତେ ଚାହୁଁଛନ୍ତି ପ୍ରଦୀପ ସାର୍ ପୁଣି ଆମ ସ୍କୁଲ ଫେରି ଆସନ୍ତୁ। ଆଉ ଯଦି ଫେରି ନ ଆସିବେ, ତାହେଲେ ଆମେ ଏମିତି ଯେପର୍ଯ୍ୟନ୍ତ ନ ଆସନ୍ତି, ସରକାର ଯିଏ ବି ଆମ କଥା ନ ବୁଝୁଛନ୍ତି, ଆମେ ଏମିତି ଅବରୋଧ କରିଚାଲିବୁ। ଯିଏ ବି ଆଇଲେ ଆମେ ଉଠିବୁନି, ଯିଏ ବି ଆସୁ। ପ୍ରଦୀପ ସାର୍ ଆମକୁ ବହୁତ ଭଲ ପଢ଼ାନ୍ତି, ସବୁ ସବଜେକ୍ଟରେ ମଧ୍ୟ ଭଲ ପଢ଼ାନ୍ତି। ସେ ମଧ୍ୟ ସଂସ୍କୃତ ବିଡି କରିଛନ୍ତି, ସେଥିପାଇଁ ଆମେ ବି ତାଙ୍କୁ ଭଲ ଭଲ ପାଉ। ଖେଳ ସବୁଥିରେ ବି, ଅନ୍ୟାନ୍ୟ କାର୍ଯ୍ୟରେ ବି ଆମକୁ ସାହାଯ୍ୟ କରନ୍ତି। କିନ୍ତୁ ଯେଉଁ ପିଲାମାନେ ଦେଖନ୍ତୁ, କେମିତି ଖରା ବଇଛନ୍ତି, ଦେଖନ୍ତୁ ବୁଲୁଛନ୍ତି ନା, କେହି ବୁଝୁନାହାନ୍ତି। ବିଓ ବିଡ଼ିଓ ସମସ୍ତେ, ସମସ୍ତଙ୍କୁ କହିଲେ କିଏ ତ ଶୁଣୁନାହାନ୍ତି। ଆମେ ଛୋଟ ପିଲା, ଆମେ ଯେତିକି କରିବୁ କିଏ କରିପାରିବେନି।
ରହିବ।
ପ୍ରଦୀପ ସାର୍ ନହେଲେ ଆମ ପିଲା ଆଉ ପାଠ କିଏ ପଢ଼ିବେନି କି ଆମେ ଆଉ ସ୍କୁଲ ଆସିବୁନି।
ସ୍କୁଲ ପୁରା ବନ୍ଦ ରହିବ?
ସ୍କୁଲ ଟୋଟାଲି ବନ୍ଦ ରହିବ। ଆମେ ବି ଆମର ବି ବହୁତ କର୍ମଚାରୀ, ସବୁ ପିଲାଙ୍କୁ କହିବୁ କୋଉଠି ବି ସ୍କୁଲ ଖୋଲା ହବନି।
ଆମ୍ବିକି ୟୁପି ସ୍କୁଲର ଚେୟାରମ୍ୟାନ୍। ଧାରଣାରେ ଆଜ୍ଞା, ଆମର ପ୍ରଦୀପ କୁମାର ବେହେରା ଜଣେ ଭଲ ଉଚ୍ଚକୋଟୀର ସାର୍ ଥିଲେ। ତାଙ୍କୁ ସେ ଜବରଦସ୍ତ ବିଓ ନିଲମ୍ବିତ ଏଠୁ ନେଇକି ଟ୍ରାନ୍ସଫର୍ କରିଦେଇଛନ୍ତି। ସେ ଜରିଆରେ ଆମର ପାଠପଢ଼ା ବ୍ୟାଘାତ ସୃଷ୍ଟି ହେଲାଣି। ଆମେ ବିଓଙ୍କୁ ଜଣାଇଥିଲୁ, ଲିଖିତ ଆକାରରେ ଜଣାଇଥିଲୁ। ଲେଖିବା ଜଣାଇବା ପରେ ଆମକୁ ସେ ଆଶ୍ୱାସନା ଦେଇଥିଲେ, ତୁମେ ଅପେକ୍ଷା କର, ଆମେ କୌଣସି ଯେତେବେଳେ ଫଳପ୍ରଦ ନହେଲା, ଆମ କମିଟି ସହ କମିଟି ଯାଇଥିଲେ। ଆମ ତା 5 ଦିନ ପରେ ଆମର ସରପଞ୍ଚ ନବୀନ ଭାଇ, ୱାର୍ଡ଼ ମେମ୍ବରଙ୍କୁ ନେଇକି ଯାଇଥିଲି। ନେଲା ପରେ ସେ କହିଲେ, ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ କରିବୁ। ବର୍ତ୍ତମାନ ଶୁଣିଲେନି। ବିଓଙ୍କର ଯେଉଁ ଭଳିଆ ମନମାନି କଥାବାର୍ତ୍ତା, ଆପଣ ସେ ଆମକୁ ପୁରା ଇଏ ଖାତିର ନ କଲା ଭଳିଆ କଥାବାର୍ତ୍ତା କଲେ। ମନମାନି ଯେଉଁ କଥା କହିଲେ ଆଜ୍ଞା, ସେ କଥା କହିଲେ ଭାରି ନିନ୍ଦନୀୟ ହବ। ସେ କଥା ମୁଁ କହିଲି।
ପ୍ରଦୀପ ସାର୍ ଥିଲେ, ସେ ସ୍କୁଲ ପ୍ରତି ତାଙ୍କର କଣ୍ଟ୍ରିବ୍ୟୁସନ କଣ ଥିଲା?
ଆଜ୍ଞା, ସ୍କୁଲରେ ସେ ତାଙ୍କ ପାଠପଢ଼ା ବହୁତ ଉଚ୍ଚ କୋଟିର। ସେ ହିନ୍ଦୀ, ସାଂସ୍କ୍ରିଟ, MIL, ଗଣିତ ଆଉ ଇଂଲିଶରେ ପୋକ ଥିଲେ। ସେ ବହୁତ ବଢ଼ିଆ ପଢ଼ାନ୍ତି।
ଆଉ ପିଲାମାନଙ୍କୁ ବହୁତ ନିୟନ୍ତ୍ରଣ ରକ୍ଷା କରନ୍ତି। ପିଲାଙ୍କର ଯତ୍ନ ନେବା ସହିତ ଏ ସ୍କୁଲର ଭଲ ଭଲ ଯତ୍ନ ବି ନିଅନ୍ତି। ଅନ୍ୟମାନେ ଏତେଟା ନୁହନ୍ତି ତାଙ୍କ ପ୍ରତି।
ମୋ ନାଁ ଇପ୍ସିତା ଦିଣ୍ଡା, ଗ୍ରାମ ଆମ୍ବିକି, ପଞ୍ଚାୟତ ଆମ୍ବିକି, ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର। ପିଲାମାନେ ଆମର ପ୍ରଦୀପ ସାର୍ ଯେଉଁ ସାର୍ ଥିଲେ, ସେ ସାର୍ ହେଉଛି ବହୁତ ବଢ଼ିଆ ସାର୍। ସାର୍ ଗାର୍ଡ଼ିଆନ୍, ପିଲାଙ୍କର ଗାର୍ଡ଼ିଆନ୍ ଯେମିତି ସେମିତି ଗାର୍ଡ଼ିଆନ୍ ଦେଖିରେ ଗାଇଡ଼ କରନ୍ତି ପିଲାଙ୍କୁ। ପିଲାଙ୍କର ପାଠ ବି ବଢ଼ିଆ ପଢ଼ାନ୍ତି, ଇଂଲିଶ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ ସବୁ।
ବଦଳରେ ଅନ୍ୟ ସାର୍ଙ୍କ ନିଯୁକ୍ତି ଦେଇଛନ୍ତି ନା ଖାଲି ନେଇଯାଇଛନ୍ତି?
ଖାଲି ନେଇଯାଇଛନ୍ତି।
ଆଉ କିଏ?
ନାଇଁ, ପିଲାମାନେ ଆମ ପିଲା ଘରକୁ ଯାଇକିରି କହୁଛନ୍ତି, ଆମେ ଆଉ କାଲିଠୁ ସ୍କୁଲ ଯିବୁନୁ। କାହିଁକି ନା ଆମ ପ୍ରଦୀପ ସାର୍ ନାହାନ୍ତି, ମାନେ ଆମେ ସ୍କୁଲରେ ଆମ ପାଠପଢ଼ା ବି ହେଉନି।
ଖରାପ ହେବ ଆପଣ ଆସିଛନ୍ତି।
ପାଠପଢ଼ା ହେଉନି।
ଆପଣ ବି ଅନୁଭବ କରୁଛନ୍ତି ପିଲା ଭଲ?
ଆଜ୍ଞା, ହଁ, ମୁଁ ଅନୁଭବ କରୁଛି ଯେ ମୋ ପିଲାର ପାଠ ବି ସାର୍ ଯେତେ ଦିନ ନାହାନ୍ତି ପିଲାର ପାଠ ବି ଠିକ୍ସେ ହେଉନି। ଆମେ 8ଟା ଠାରୁ ବସିଲୁଣୁ।
ତ ଏ ବିଷୟରେ ଏପର୍ଯ୍ୟନ୍ତ ବିଓ ଫିଓ କିଏ
ଆସିନାହାନ୍ତି।
ଯୋଗାଯୋଗ?
ପିଲାମାନେ ଖରାରେ ବସିଛନ୍ତି। ଯେତେବେଳେ ଯାଏ ନା ସାର୍, ବିଓ ସାର୍ ଆସିନାହାନ୍ତି, ଆମ ପିଲାମାନେ ବି ଏମିତି, ଆମେ ଗାର୍ଡ଼ିଆନ୍ ସମସ୍ତେ ଆମେ ବସିବୁ ସେମିତି।
ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଜୟ କୁମାର କାଣ୍ଡି, ଉପସଭାପତି ମମତା ଭୂୟାଁ, ଆରତୀ ଗିରି, ଲକ୍ଷ୍ମୀ ଦାସ, ମମତା ମଣ୍ଡଳ, ସାବିତ୍ରୀ ମାଇତି, ପ୍ରହ୍ଲାଦ କାଣ୍ଡି, ଜିତେନ୍ଦ୍ର ପଣ୍ଡା, ନିରଞ୍ଜନ ସ୍ୱାଇଁ ଓ ବହୁ ଅଭିଭାବକମାନେ ଧାରଣାରେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ଦୀର୍ଘ ଘଣ୍ଟା ଧରି ଖରାରେ ବସି ରହିଥିଲେ ମଧ୍ୟ ଧରଣାସ୍ଥଳକୁ କୌଣସି ଅଧିକାରୀ ଆସିନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଏରସମା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ପୂର୍ବରୁ ଲିଖିତ ଭାବରେ ଅବଗତ କରାଯାଇଥିଲେ ମଧ୍ୟ ଧାରଣାସ୍ଥଳକୁ କେହି ନ ଆସିବାରୁ ଛାତ୍ରଛାତ୍ରୀମାନେ ଅପରାହ୍ନରେ ଘରକୁ ଫେରିଛନ୍ତି। ତେବେ ସମ୍ପୃକ୍ତ ସହକାରୀ ଶିକ୍ଷକଙ୍କ ବଦଳି ବାତିଲ କରାନଯିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି କହିଛନ୍ତି। ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 252 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବ୍ୟାଘାତ ସୃଷ୍ଟି ହେଉଥିବାରୁ ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେବାକୁ ଆମ୍ବିକି ପଞ୍ଚାୟତ ସରପଞ୍ଚ ରଞ୍ଜନ କୁମାର ଜେଠୀ ଓ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ସମ୍ପର୍କରେ ମଣ୍ଡଳ ସହକାରୀ ଶିକ୍ଷା ଅଧିକାରୀ ଲିଆକତ ଅଲି ଖାଁ କହିଛନ୍ତି, ଏହି ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ଥିବାବେଳେ କାଳିକୁଦ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ କାରଣରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଶିକ୍ଷକଙ୍କୁ ଡେପୁଟେସନରେ ପଠାଯାଇଛି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।